ସର୍ଗିପଦର ଗ୍ରାମର ତିନୋଟି ସୋଲାର ପାଣିଟାଙ୍କି ଅଚଳ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ବାଙ୍କମ ପଞ୍ଚାୟତର ଅନ୍ତର୍ଗତ ସର୍ଗିପଦର ଗ୍ରାମର ବାସିନ୍ଦାମାନଙ୍କ ଅନେକ ଗୁଡ଼ିଏ ସମସ୍ୟା। ପାଣି ସମସ୍ୟା, ବଡ଼ ବଡ଼ କୁଆ ପଥର ପଡ଼ି ଗାଁ ଲୋକଙ୍କ ଘରର ଛାତରେ ଥିବା ଆଜବେଷ୍ଟ ସିଟ୍ କଣା ହୋଇଛି ଓ ସିଟ୍ ଫାଟିଯାଇଛି। ସରକାର ତରଫରୁ ଛାତରେ ବର୍ଷା ଦାଉରୁ ରକ୍ଷା ପାଇଁ ପଲିଥିନ୍ ଜରି ଦେଇଛନ୍ତି, ତାହା କାର୍ଯ୍ୟକାରୀ ହେଉନି। ତିନୋଟି ସୋଲାର ପ୍ୟାନେଲ ପାଣି ଟାଙ୍କି ଅଛି, କିନ୍ତୁ କାର୍ଯ୍ୟକାରୀ ହେଉନି, ଅଚଳ ହୋଇପଡ଼ିଛି। ବୁଢ଼ା ବୁଢ଼ୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଠିକ୍ ଭାବେ ମିଳୁନି। ବ୍ୟାଙ୍କ ଓ ବିଇଓ, କାଶୀପୁର ବ୍ଲକ କାର୍ଯ୍ୟାଳୟ ବୁଲି ବୁଲି ଥକିଗଲେଣି। ପ୍ରଶାସନ ନିକଟରେ ଦାବି କରି ଓ ଗୁହାରି କରି ହାଲିଆ ହୋଇଗଲେଣି। ପ୍ରଶାସନ ତରଫରୁ କୌଣସି ଉଚିତ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି। ଶେଷରେ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି ଯେ ଗ୍ରାମର ପାଣି ସମସ୍ୟା, ବୁଢ଼ାବୁଢ଼ୀମାନଙ୍କ ଭତ୍ତା, ଅନେକ ସମସ୍ୟା ସମାଧାନ ନହେଲେ ଗ୍ରାମବାସୀମାନେ କହୁଥିଲେ ଯେ ନିର୍ବାଚନରେ ଅଂଶଗ୍ରହଣ କରିବୁ ନାହିଁ, ତାଙ୍କ ଗ୍ରାମର ସମସ୍ୟା ସମାଧାନ ନ କଲେ ଭୋଟ ବର୍ଜନ କରିବୁ କହୁଥିଲେ। ଉକ୍ତ ଗ୍ରାମରେ ତିନୋଟି ସୋଲାର ପାଣି ଟାଙ୍କି ଅଛି, କିନ୍ତୁ କାମ କରୁନାହିଁ, ଖରାପ ହୋଇ ପଡ଼ି ରହିଛି। ଉକ୍ତ ଗ୍ରାମରେ 86 ପରିବାର, ପ୍ରାୟ 300 ଲୋକେ ବସବାସ କରୁଛନ୍ତି। ପାନୀୟ ଜଳ ନିମନ୍ତେ ଦୁଇଟି ନଳକୂପରେ ନିର୍ଭର କରିଥାନ୍ତି। ସରକାରଙ୍କ ଓ ପ୍ରଶାସନ ଇଚ୍ଛା ଶକ୍ତି ଅଭାବ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି।
ମୋ ନାଁ ଯୋଗେଶ୍ୱର ମାଝୀ, ଗ୍ରାମ ସର୍ଗିପଦର, ଜିପି ବାକାମ, PS Tikiri ବା କାଶୀପୁର, ଜିଲ୍ଲା ରାୟଗଡ଼ା। ସାର୍, ଆମ ଗାଁରେ ଯେଉଁ ସୋଲାର ପାଣି ଟାଙ୍କି ହେଇକରି 3 ବର୍ଷ ହେଇଗଲାଣି, କିନ୍ତୁ ପାଣିଟା ବାହାରୁ ନାହିଁ। ଯେଉଁ କଣ୍ଟ୍ରାକ୍ଟ କରି ଯାଇଥିଲେ, ମାତ୍ର 3 ମାସ ଖଣ୍ଡେ ବାହାରିଲା, ତାପରେ ସବୁ ଖରାପ ହେଇଗଲା। ବାରମ୍ବାର ଲେଖିକି ଦେଲେ ବନେଇବାକୁ ମଧ୍ୟ, ତାପରେ ସେ ହଁ ବନେଇଦେବୁ ଏମିତି କହିଦେବି କହିଲେ, ତା ମଧ୍ୟ ଏପର୍ଯ୍ୟନ୍ତ କରିଦେଇନାହାନ୍ତି। କାଲି ମାତ୍ର ତିନିଟା ଚାରିଟା ବନେଇ ଅଛି। ସେଠି ପାଣି ବାହାରୁ ସାର୍, ସେମାନେ ବୁଢ଼ୀ ବୁଢ଼ା ବହୁତ ଅସୁବିଧାରେ ପଡ଼ୁଛନ୍ତି। ତିନିଟା ଟାଙ୍କି ଅଛି, ସେ ପାଣିଟା ଆଉ କିଛି ପାଣିଟା ବାହାରୁ ନାହିଁ।
ଦୁଇଟି ସୋଲାର ଟାଙ୍କି ଅଛି, କାମ କରୁନାହିଁ?
ତିନିଟା ଅଛି ସାର୍, ତିନିଟା ସାର୍, କିଛି କାମ କରୁନାହିଁ। ସେଥିପାଇଁ ଆମେ କେତେ ଆଉ ବିଡ଼ିଓକୁ ମଧ୍ୟ ଲେଖିକି ଦେଲୁ, ଆର୍ ସରପଞ୍ଚ ମଧ୍ୟ କହିଲୁ, କରିଦେବୁ କରିଦେବୁ କହୁଛନ୍ତି, ଏପର୍ଯ୍ୟନ୍ତ କିଛି କହିବାର ନାହିଁ, କିଛି ନାହିଁ।
ଯଦି ସେମାନେ ଟାଙ୍କି ନ ତିଆରି କରିବେ?
ଯଦି ଟାଙ୍କି ନ ତିଆରି ନ କରିବେ ସାର୍, ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ।
ଠିକ୍ ଅଛି।
ଛାତ ଟିଣ ଯାକ ଭାଙ୍ଗିଗଲା, ବର୍ଷା ଗଳି ଯାଉଛି ଘରେ।
ଜରିଆନି କରି ରଖୁଛ।
ହଇ, ଟିଣ ଯାକ ଭାଙ୍ଗିକରି ବର୍ଷା ଗଳି ଯାଉଛି।
କେବକେ ଦେବ ଆଜ୍ଞା? ମାନ ମଲେ ସିଟ୍ ଦେବ।
ଜାନକୀ ନାୟକ, ଗ୍ରାମ ସର୍ଗିପଦର, ପଞ୍ଚାୟତ ବାଙ୍କା, ବ୍ଲକ କାଶୀପୁର। ଆମ ଗାଁ 180 ଘର, ତିନୋଟି ସୋଲାର ପାଣି ଟାଙ୍କି ଅଛି। 3 ବର୍ଷ ହେଲାଣି ସାର୍, କିଛି କାମ କରୁନାହିଁ।
କ'ଣ କାମ କରୁନାହିଁ ମା?
ପାଣିଟା ଆସୁନାହିଁ। ଅଭିଯୋଗ କରିଥିଲେ ସାର୍, ହେଲେ ବି ଆସିନାହାନ୍ତି।
କାହାକୁ ଅଭିଯୋଗ କରୁଛୁ ମା?
ବିଡ଼ିଓଙ୍କୁ। ବୋରିଂ ପାଣି ମାରି ମାରି ହାଲିଆ ହେଇଯାଉଛନ୍ତି, ଆଉ ପାଣି ବି ଅଣ୍ଟୁ ନାହିଁ। ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି।
ମୋ ନାଁ ବିମଳା ନାୟକ, ସର୍ଗିପଦର ଗ୍ରାମ, ସର୍ଗିପଦରରୁ କହୁଛି।
କ'ଣ ଅସୁବିଧା ଅଛି ମା ତୁମ ଗାଁର?
ଆମ ଗାଁରେ ପାଣି ଅଭାବ ହେଉଛି। ଆଖପାଖରେ ନଦୀ ନାହିଁ କି ନାଳ ନାହିଁ, କିଛି ନାହିଁ। ବହୁତ ଅସୁବିଧା ହେଉଛି। ବୋରିଂ ମାରି ମାରି ହାଲିଆ ହେଇଯାଉଛୁ।
ଏ ସୋଲାର ଟ୍ୟାଙ୍କ ଯାକ ଅଛି?
ସେଟା କାମ କରୁନି ଆଉ।
ଏ ବିଷୟରେ କାହାକୁ କହିଲ କି ମା?
ବିଡ଼ିଓକୁ କହିଥିଲି ଯେ।
କ'ଣ ସେମାନେ ଆସିକି ଚେକ୍ କଲେ, ଦେଖିଲେ?
ନାଇଁ, ଦେଖିନାହାନ୍ତି ଆଉ।
ଆଉ କାହାକୁ କହିନ କି ତମେ?
ନା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।